Dear friends, welcome. ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ ସଂଖ୍ୟା 15, ବିଷୟବସ୍ତୁର ନାଁ ହେଲା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଆଜି ଆମେ କାର୍ଯ୍ୟପୁସ୍ତିକା 1 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କରିବା। 1 ନମ୍ବର କ ଦେଖ, ଏଇ କୋଠରୀ ଭିତରେ ଚାରୋଟି ଭାଗ କରାହେଇଛି। ତା ଭିତରୁ ଗୋଟିଏ କୋଠରୀରେ ରଙ୍ଗ ଦିଆହେଇଛି, ଆଉ ତିନୋଟି ଭାଗ ଫାଙ୍କା ପଡ଼ିଛି। ତେଣୁ ଗୋଟେ ଭାଗ ନିଆହେଇଛି, ମାନେ ଆମେ ଗୋଟେ ଏକଟା ଉପରେ ରହିଲା, ତଳେ ଚାରି ରହିଲା। ତାମାନେ କ'ଣ? ଏକ ଭିତକ ଚାରି। ଖ, ଏଇ କୋଠରୀରେ ଦେଖ, ଦୁଇ ଭାଗ କରାହେଇଛି। ଗୋଟିଏ ଭାଗ ରଙ୍ଗ କରାହେଇଛି, ଆଉ ଗୋଟେ ଭାଗ କରାଯାଇନାହିଁ। ମାନେ କ'ଣ? ଦୁଇ ଭାଗରୁ ଏକ ଭାଗ ନେଲ। ଯେଉଁ ଭାଗଟା ନେଲ ସେଟା ହେଉଛି ଉପରେ ରହିଲା ଲବ, ତଳଟା ହେଲା ହର। ତାହେଲେ ଏକ ତ ଦୁଇ। ଗ ନମ୍ବର ଦେଖ, ଏଇ ବୃତ୍ତରେ ତିନି ଭାଗ କରାହେଇଛି। ଗୋଟିଏ ଦୁଇ ଭାଗ କଲର୍ କରାହେଇଛି, ଆଉ ଗୋଟିଏ ଭାଗ କରାହେଇନି। ତାମାନେ ତିନି ଭାଗରୁ ଦୁଇ ଭାଗ କଲର୍ କରାହେଇଛି। ତାହେଲେ ଦୁଇ ଭାଗ ତକ ତିନି। ଲବ ହେଲା ଦୁଇ, ହର ହେଲା ତିନି। ଘ ନମ୍ବର ଦେଖ, ଏଇ କୋଠରୀଟା ଟୋଟାଲି ରଙ୍ଗ କରାହେଇଛି, ସମ୍ପୂର୍ଣ୍ଣ ଭାବରେ ରଙ୍ଗ କରାହେଇଛି, ଆଉ ଭାଗ କିଛି କରାହେଇନି। ତେଣୁ ଏକ ବିଭକ୍ତକ ଏକ। 2 ନମ୍ବର, ଦିଆଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରରେ ରଙ୍ଗ ଦେଇ ଦର୍ଶାଅ। 2 ନମ୍ବର କ, ଏକ ବିଭକ୍ତକ ଚାରି, ମାନେ କ'ଣ? ଚାରି ଭାଗରୁ ଗୋଟେ ଭାଗ ରଙ୍ଗ ଦିଆହେଇଛି। ତେଣୁ ଯେଉଁ ଭାଗଟି ରଙ୍ଗ ଦିଆହେଇଛି ସେଇ ଭାଗଟା ଆମେ ନେଲେ, ତାହେଲେ ଏକ ବିଭକ୍ତକ ଚାରି, ଚାରି ଭାଗରୁ ଗୋଟେ ଭାଗ ରଙ୍ଗ ଦିଆହେଇଛି। ଖ ନମ୍ବର, ଏ କୋଠରୀ ଦେଖ, ଏକ ବିଭକ୍ତକ ଦୁଇ, ଏକ ବିଭକ୍ତକ ଦୁଇ ଭାଗ କରାହେଇଛି। ଆମେ ଗୋଟିଏ ଭାଗରେ ଆମେ ରଙ୍ଗ ଦେଲେ, ସରି, ଗୋଟିଏ ଭାଗରେ ରଙ୍ଗ ଦେଲେ ଆମେ, ଆଉ ଗୋଟିଏ ଭାଗ ଫାଙ୍କା ରହିଲା। ତାହେଲେ ଦୁଇ ଭାଗରୁ ଗୋଟିଏ ଭାଗ ଆମେ ରଙ୍ଗ ଦେଲେ, ତେଣୁ ଏକ ତ ଦୁଇ। ଗ ନମ୍ବର ଦେଖ, ଏଠି ତିନି ଭାଗ କରାହେଇଛି, ବୃତ୍ତଟି ତିନି ଭାଗ କରାହେଇଛି। ତିନି ଭାଗରୁ ଆମେ ଗୋଟିଏ ଭାଗ ରଙ୍ଗ ଦେଲେ, ଏକ ବିଭକ୍ତକ ତିନି। ତାହେଲେ ତିନି ଭାଗରୁ ଗୋଟିଏ ଭାଗ ଆମେ ରଙ୍ଗ ଦେଲେ, ମାନେ ଏକ ବିଭକ୍ତ ତିନି ଆମେ ଲେଖିଲେ। 3 ନମ୍ବର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି ଏକ ବିଭକ୍ତ ଚାରି ହେଉଛି ଗୋଟିଏ ବସ୍ତୁର ଚାରି ସମାନ ଭାଗରୁ ଏକ ଭାଗ, ସେହିପରି ଆଉ ଥରେ ବୁଝ, ଯେପରି ଏକ ବିଭକ୍ତ ଚାରି ହେଉଛି ଗୋଟିଏ ବସ୍ତୁର ଚାରି ସମାନ ଭାଗରୁ ଏକ ଭାଗ, ଚାରି ସମାନ ଭାଗ ଏ ରୁ ଏକ ଭାଗ ନେଲେ। ସେହିପରି ଆମେ ଦେଖ 3 ନମ୍ବର କଟା, ଏକ ବିଭକ୍ତ ତିନି ଗୋଟିଏ ବସ୍ତୁର ତିନି ସମାନ ଭାଗରୁ ଏକ ଭାଗ ଆମେ ଲେଖିବା। ଏଠି ଯେମିତି ଲେଖିଲା, ଏକ ବିଭକ୍ତ ଚାରି ହେଉଛି ଗୋଟିଏ ବସ୍ତୁର ଚାରି ସମାନ ଭାଗରୁ ଏକ ଭାଗ, ସେହିପରି ଏକ ବିଭକ୍ତ ତିନି ଗୋଟିଏ ବସ୍ତୁର ତିନି ସମାନ ଭାଗରୁ ଏକ ଭାଗ ବୋଲି ଆମେ ଲେଖିବା। ଖ ନମ୍ବର, ଏକ ବିଭକ୍ତ ଦୁଇ ଗୋଟିଏ ବସ୍ତୁର ଦୁଇ ସମାନ ଭାଗରୁ ଏକ ଭାଗ ବୋଲି ଆମେ ଲେଖିବା। ଗ ନମ୍ବର, ଏକ ବିଭକ୍ତ ପାଞ୍ଚ ଗୋଟିଏ ବସ୍ତୁର ପାଞ୍ଚ ସମାନ ଭାଗରୁ ଏକ ଭାଗ ବୋଲି ଆମେ ଲେଖିବା। ପିଲାମାନେ, ରହୁଛି। ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।